ବହୁତ ଜଣ ଭାଇ ଭଉଣୀ ମୋର କମେଣ୍ଟ କରିଥିଲେ, ଭାଇ ଛତୁ ଉପରେ ଗୋଟେ ଆଇଟମ୍ ତିଆରି କରନ୍ତୁ। ଆଜି ମୁଁ ବଟମ୍ ଛତୁ ନେଇ ଆସି ଦେଖନ୍ତୁ, ବଟମ୍ ଛତୁରେ ଆଜି ଗୋଟେ ବଢ଼ିଆ ରେସିପିଟା ହେବ। ଆପଣମାନେ ଭିଡ଼ିଓ ପୁରା ଏଣ୍ଡ ତକ ଦେଖନ୍ତୁ, ଜାଣିପାରିବେ କ'ଣ ହେଉଛି ଆଉ ମସ୍ତ ଲାଗିବ ବି ଖାଇବା ପାଇଁ। ଆଜି ପୁରା ମାନେ ଝାକାସ୍ ରେସିପି ଗୋଟେ ହେବ ଛତୁରେ। ଚାଲନ୍ତୁ ତାହେଲେ ମୁଁ ଆକୁ କଟିଂ କରିଦେଉଛି। କଟିଂ କରିସାରିଲା ପରେ ମାନେ ରୋଷେଇ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ କରାହେଉଛି। ଛତୁ କାଟିବାର ମଜା ଗୋଟେ ଅଲଗା, ମାନେ ସାଙ୍ଗେ ସାଙ୍ଗେ କାଟି ହେଇଯାଉଛି। ମୁଁ ଆମ ମ୍ୟାଡ଼ାମକୁ କହିଲି ମୁଁ କାଟିବି, ତୁମେ କାଟନି, ମୋତେ ଭାରି ଭଲ ଲାଗେ ଛତୁ କାଟିବା ପାଇଁ। ଆଉ ମ୍ୟାଡ଼ାମ ରୋଷେଇ କରିବେ, ମୁଁ କଟିଂ କରିବି, ନାଇଁ କି?
ହଁ।
ଛତୁ ଦେଖୁଛନ୍ତି ନା କେତେ ବଢ଼ିଆ ଭାବରେ କାଟି ଦେଉଛି ମୁଁ। ଦେଖନ୍ତୁ, ବର୍ତ୍ତମାନ ଛତୁ କଟା ମୋର ପୁରା ରେଡ଼ି ହେଇଗଲା। ଏଇନା ଆମ ମ୍ୟାଡ଼ାମ ତାଙ୍କର କ'ଣ କରିବା କଥା କରନ୍ତୁ, ଆପଣ ଭିଡ଼ିଓ ଦେଖନ୍ତୁ ସେ କ'ଣ କରୁଛନ୍ତି।
ଚାଲନ୍ତୁ, ଆଜି ଛତୁଟାକୁ ତ ପୁରା କଟାକଟି କରି ରେଡ଼ି କରିକି ପଳେଇ ଯାଇଛନ୍ତି। ସେ ତାଙ୍କର ପଳେଇଲେ ଡ୍ୟୁଟିରେ। ଆଜି ଛତୁ ତରକାରୀଟା ମୁଁ କରିବି। କେମିତି କ'ଣ କରୁଛି ଟିକେ ଦେଖନ୍ତୁ। ଆଉ ଏଇଟା ହେଲା ଅଦା, ରସୁଣ, ପିଆଜ, ଏଇଟା କ୍ୟାପ୍ସିକମ୍, ବଟର, କାଜୁ। ଆଉ ଆକୁ ବି ଟିକେ ରେଡ଼ି କରି ଆଗ ଛତୁଟାକୁ ଭାଜିଦେବା, ତାପରେ ଏକୁ ରେଡ଼ି କରିବା। କଡ଼େଇ ଗରମ ହେଲେ ତେଲଟା ପକାଇଦେବା ଆଗ। ତେଲ ଗରମ ହେଇଗଲାଣି, ଛତୁଟାକୁ ପକାଇଦେବା। ଲୁଣ ଟିକେ ଦେଇଦେବା, ହଳଦୀ ଟିକେ ଦେଇଦେବା। ଛତୁଟା ଟିକେ ଭାଜି ହେଇଯାଉ, ଏପଟେ ଭଜାଟାକୁ ବସେଇ ଦେଇକି ଏପଟେ ରେଡ଼ି କରିବା। ପିଆଜ ରସୁଣ ସବୁ ଛଡ଼ାଛଡ଼ି କରିଦେବା। ଛତୁ ଭଜା ପୁରା ରେଡ଼ି ହେଇଗଲା, ତାକୁ କାଢ଼ିଦେବା। ଭଜା ତ ହେଇଗଲା, ତା ତେଲ ଆଉ ଟିକେ ପକେଇଦେବା। ପିଆଜ, ରସୁଣ, ଅଦା, କାଜୁ, ଟମାଟୋ ତାକୁ ଟିକେ ଆଗ ଭାଜିଦେବା, ହାଲକା ଭାଜିଦେବା। ପୁରା ଭଜା ବି ରେଡ଼ି ହେଇଗଲା। ଅଦା, ରସୁଣ, କାଜୁ ଆଉ ଟମାଟୋ ତାକୁ ଟିକେ ଥଣ୍ଡା ହେଇଯାଉ, ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଥଣ୍ଡା ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା, ତାପରେ ତେଲ ପକେଇବା। ତେଲ ଗରମ ହେଇଗଲେ ଗୋଟା ମସଲା ଟିକେ ପକେଇଦେବା। ମସଲା ଟିକେ ପକେଇଦେବା। ଗୋଟା ମସଲା ପକେଇଲେ ତାତିଗଲା ପୁରା। ବଟା ମସଲାଟା ପକେଇଦେବା। ଲଙ୍କା ଗୁଣ୍ଡ ଟିକେ ଦେଇଦେବା, ହଳଦୀ ଗୁଣ୍ଡ, ଲୁଣ। ମସଲା ଟିକେ ପକେଇଦେବା। ଆଉ ଏଇଟା ପିଆଜ, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା, ଏଇଟା କଞ୍ଚା ଟିକେ ଦେବା।
ଭାଇ, ପୁରା ବଢ଼ିଆ କଲର ଆସିଲାଣି ତ।
ତମେ ଆସିଗଲ କି?
ମୁଁ ଏଇନା ଆସିକି ପହଞ୍ଚିଲି ବା।
ପୁରା ଚୁପ୍ ଚୁପ୍ ପଳେଇ ଆସୁଛ ତ, କଣ କରୁଛନ୍ତି?
ମୁଁ କାଳେ ତମେ ଭିଡ଼ିଓ କଥା ଡିଷ୍ଟର୍ବ ହବନି, ମୁଁ ସେଇ ଚୁପ୍ ଚୁପ୍ ଆସିଛି।
ବଢିଆ କଲର ହେଇନି?
ମସ୍ତ ଦେଖାଗଲାଣି କଲରଟା ପୁରା ଗର୍ଜେସ୍ ଦେଖାଗଲାଣି, ଉପରକୁ ଉଠିଲାଣି।
ପୁରା ରେଡି ହେଇଗଲାଣି ତ, ଖାଲି ଛତୁଟା ଟିକେ ପକେଇବା। ଆଉ ତାର ଠିକ୍ ଟାଇମରେ ତମେ ପଳେଇ ଆସିଛ ଆଉ।
ହଁ, ମୁଁ ତ ସବୁବେଳେ ଠିକ୍ ଟାଇମରେ ଆସେ ଆଉ।
ହଁ, ଛତୁଟା ପକଉଛି।
ହଁ, ଛତୁ ପକା। ବାସ୍ନା କି ସୁନ୍ଦର ହେଲାଣି ମ, ବଢ଼ିଆ ବାସ୍ନା ହଉଛି। ଓ, ଆଜି ଖାଇବାଟା ପୁରା ଜମିବ ତାହେଲେ।
ହଁ।
ଏ ଚାଲୁ ଚାଲୁ। ଏଟା ଖାଲି କଷା ଟାଇପର ଟିକେ ହବ ନା?
ହଁ।
ହାଲକା ହାଲକା କଷା ଟାଇପର ହବ।
ଡାଲି ବି କରିଛି।
ଡାଲି ହଁ, ତାହେଲେ ଠିକ ଅଛି।
ହଁ।
ତରକାରୀଟା ପୁରା ରେଡ଼ି, ଖାଲି ବଟରଟା ଟିକେ ପକେଇଦେଲେ ସରିଲା। ବଟରଟା ପକେଇଦେବା।
ପୁରା ବଟର ମସରୁମ୍ ରେଡି ହେଇଗଲା ନା?
ପୁରା ରେଡ଼ି।
ପୁରା ରେଡି ନାଇଁ କି?
ହଁ।
ମତେ ତ ଆଜି କ୍ୟାମେରା ଧରା କରେଇ ଦେଇଛ ଆଉ।
ଏଟା ଲାଷ୍ଟ ଟାଇମରେ ଆଇଲ ତ, କ୍ୟାମେରାଟା ତମେ ଧର।
ଦେଖିବା ଦେଖିବା ଲୁକ୍ଟା ଟିକେ।
ଦେଖୁଛ?
ୱାଓ, ମାନେ ଗର୍ଜିୟସ୍ ନାଇଁ କି? ଆଉ ଖାଇକି ଦେଖିବା କେମିତି ଲାଗୁଛି ଆଁ?
ବଢ଼ିଆ ଦେଖାଯାଉଛି। ହଁ, ଖାଇକି ଟେଷ୍ଟ କର କେମିତି ଲାଗୁଛି, ଆଜି କରିଛି ଆଉ।
ହଉ, ଠିକ ଅଛି, ମୁଁ ଖାଇକି କହିବି ଆଉ ହେଲା କେମିତି ଲାଗୁଛି ଆଉ।
ହଁ।
ଓକେ, ପୁରା ରେଡି।
ହଁ, ରୋଷେଇ ପୁରା ରେଡ଼ି, ଖାଇକି ଦେଖ କେମିତି ଲାଗୁଛି ଟେଷ୍ଟ।
ବଟର ମସରୁମ୍ କେମିତି ହେଇଛି ଟିକେ ଖାଲି ଦେଖିଦିଅନ୍ତୁ, କେତେ ସୁନ୍ଦର ଗର୍ଜିୟସ୍ ଦେଖାଯାଉଛି ପୁରା। ଆଉ ଖାଇକି ଦେଖିବା କେମିତି ଲାଗୁଛି ଆଁ?
ହଁ।
ଆଗେ ଏଇ ଗ୍ରେଭିରେ ଟିକେ ଗୋଳେଇକି ଭାତ ଖାଏ, ମୋ ପାଟିରୁ ପାଣି ବାହାରି ପଡ଼ିଲାଣି ଦେଖିଲା ବେଳକୁ। ଏଇ ଗ୍ରେଭିରେ ଟିକେ ଗୋଳେଇକି ଭାତ ଗଣ୍ଡେ ଖାଇବା, କେମିତି ଲାଗୁଛି ତାପରେ କହୁଛି ଆପଣଙ୍କୁ ଗ୍ରେଭିଟା କେମିତି ଲାଗୁଛି। ଓ,
କେମିତି ଲାଗୁଛି?
ପୁରା ଫାଇଭ୍ ଷ୍ଟାର ହୋଟେଲ ଭଳିଆ ଲାଗୁଛି, ବଢ଼ିଆ ଲାଗୁଛି। ସତରେ ଏତେ ଟେଷ୍ଟ ଲାଗୁଛି, ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ କେତେ ଟେଷ୍ଟ ଲାଗୁଛି।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗିଲା କିନ୍ତୁ, ମାନେ ପୁରା ମଟନ୍ ବି ଫେଲ୍ ହେଇଯିବ ନାଇଁ?
ହଁ।
ବଢ଼ିଆ ଲାଗୁଛି। ଓ, ଏ ଯେଉଁ ବଟରର ବାସ୍ନା କି ଟେଷ୍ଟ ହେଉଛି। ଏ ଯେଉଁ କ୍ୟାପ୍ସିକମ୍ ପଡ଼ିଛି ତାର ବାସ୍ନା ବି ଗୋଟେ ଆସୁଛି। ତା ସାଙ୍ଗକୁ କଞ୍ଚା ଲଙ୍କା
ମୁଁ ତ ରୋଷେଇ କରିଛି, ମୁଁ ନିଜ ରୋଷେଇଟା ନିଜେ ପ୍ରଶଂସା କଲେ ଭଲ ନୁହେଁ, ତୁମେ କହିଲ ମାନେ ଖୁସି ଲାଗିଲା।
ନା, ସତରେ ଦେଖିଦିଅନ୍ତୁ, ସତରେ ଭାରି ବଢ଼ିଆ ଲାଗୁଛି ଖାଇବା ପାଇଁ। ମାନେ ଏତେ ସୁନ୍ଦର ଲାଗୁଛି ଛତୁ ଟିକକ, ଓ କୁହନ୍ତୁନି କୁହନ୍ତୁନି ଯାହା ଲାଗୁଛି। କିନ୍ତୁ ରୁଟି ସହିତ ବଢ଼ିଆ ହେଇଥାନ୍ତା, ଖରାବେଳଟା ବୋଲି ଆମେ ଭାତ ଖାଉଛନ୍ତି।
ହଁ,
ଓ ଓ ଗ୍ରେଭି ଟିକକ ଏତେ ବଢ଼ିଆ ଲାଗୁଛି। ଗ୍ରେଭି ଟିକେ ଛତୁ ଟିକେ ନେଇକି ତା ସାଙ୍ଗକୁ ଟିକେ କ୍ୟାପ୍ସିକମ୍ ନେଇଯିବା ଆଉ ଟିକେ ପିଆଜ ନେଇଯିବା। ଏଇଟା ଗୋଟେ ବାଇଟ୍ଟା ନେବା। ଓହ, ମାନେ ବିଶ୍ୱାସ କରିବେନି, ଆପଣ ଥରେ ବନେଇକି ଖାଆନ୍ତୁ, ତାପରେ ଜାଣିପାରିବେ କି ଟେଷ୍ଟ। ପୁରା ଭୁଲିଯିବେ, ମାନେ ହୋଟେଲରୁ ଆଣିବାଟା, ମାନେ ଅର୍ଡ଼ର କରିକି ହୋଟେଲରୁ ଆଣିବାଟା ପୁରା ଭୁଲିଯିବେ। ଓ, ଏଇଟା ଗୋଟେ ବାଇଟ୍ଟା ନେବା। ଆଗ ଖାଲି ତନ୍ଦୁରୀ ରୁଟି ନହେଲେ ନାନ୍। ଓହୋ, ଭାତ ଖାଲି ସାଏଁ ସାଏଁ ପଳେଇଲା। ମାନେ ଏତେ ପ୍ରକାର ଛତୁ କରିକି ଆମେ ଖାଇଛନ୍ତି, ଏଇଟା ସବୁଠୁ ଟେଷ୍ଟ ରହିଲା ନାଇଁ?
ପୁରା ମଟନ ଭଳିଆ।
ପୁରା ମଟନ୍ ଫେଲ୍ ମାରିବ, ମଟନ୍ ଭଳିଆ ନୁହଁ।
ହୁଁ।
ମାନେ ଏତେ ଟେଷ୍ଟ ଲାଗୁଛି କାଜୁ ଫାଜୁ ପଡ଼ିଛି ବୋଲି। ଓହ, ଆଉ ଗୋଟେ ବାଇଟ୍ ନେବା, ଖାଲି ଗୋଳେଇ ଗୋଳେଇ ଖାଇବେ। ସତରେ ବହୁତ ବଢ଼ିଆ ଲାଗୁଛି। ଓହୋ, କେମିତି ଦେଖାଯାଉ ଦେଖୁଛନ୍ତି ତ ମସଲାଟା ପୁରା ମାନେ ବହଳିଆ ଅଛି, ପୁରା ଭାତରେ ସଲିଡ଼ ଭାବରେ ସେ ଲାଗି ବି ଯାଉଛି। ଛତୁ ଧରିକି ଆସିଛି ବୋଲେ ଆଜି ବୁଧବାରଟା ଅଛି, ମୋ ଉପରେ କି ରାଗ, ଆଇଁଷ କାହିଁକି ଆଣିଲନି? ମୁଁ କହିଲି ସବୁବେଳେ ତ ଆଇଁଷ ହେଉଛି, ଆଉ ଛତୁ ଭିଡ଼ିଓ ତ ବହୁତ ଭାଇ ଭଉଣୀ କମେଣ୍ଟ କଲେଣି, ଛତୁ ଭିଡ଼ିଓ ଗୋଟେ କର ବୋଲି। ସେମିତି ଛତୁ ଧରି ପଳେଇଲି। କେମିତି ଲାଗିଲା? ଆଇଁଷଟା ଭୁଲିବ ନା ଏଇଟା?
ନାଇଁ, ସତରେ ଭଲ ଲାଗିଲା, ପୁରା ମଟନ ଭଳିଆ ଲାଗୁଛି। ଆଉ ମୁଁ ବି ମନ ଧ୍ୟାନ ଦେଇକି, ମାନେ ଛତୁଟା ଆଣିଛ ବୋଲି ଆଇଁଷ ବାରରେ ମୁଁ ମଟନ ଭଳିଆ ରାନ୍ଧିଲି।
ଆଉ ପୁରା ମଟନ୍ ଭଳିଆ ଡିଟୋ ଲାଗୁଛି, ଏତେ ଟେଷ୍ଟ ଲାଗୁଛି। ଆପଣ ଥରେ କରିକି ଖାଇଲେ ଜାଣିପାରିବେ କେତେ ଟେଷ୍ଟ ଲାଗୁଛି। ମାନେ ଆଇଁଷ ବି ଭୁଲିଯିବେ। ମାନେ ଯେଉଁମାନେ ଭେଜ୍ ଖାଇବାକୁ ଭଲ ପାଆନ୍ତି, ତାଙ୍କ ପାଇଁ ପୁରା ବଢ଼ିଆ ଲାଗିବ। ଆଉ ନନଭେଜ୍ ବାଲା ତ ଆଇଁଷ ପ୍ରିୟ ଟିକେ ରହିବେ ଯାହାହେଲେ ବି, କିନ୍ତୁ ଭେଜ୍ ବାଲାଙ୍କ ପାଇଁ ଏତେ ଟେଷ୍ଟ ଇଏ ହେଇଛି, ଇମାଜିନ୍ କରିପାରିବେନି। ବଢ଼ିଆ ଲାଗୁଛି ଖାଇବା ପାଇଁ। ପୁରା ଗ୍ରେଭିଟା ପୁରା ମସ୍ତ ହେଇଛି। ଓ, ଏଇଟା ଲାଷ୍ଟ ମୋର। ଆଉ ଥରେ ନିହାତି କରିକି ରୁଟି ସହିତ ଖାଇବା।
ହଁ।
ମୋ ମନ ପୁରା ଖୁସି ହେଇଗଲା, କିନ୍ତୁ ବହୁତ ବଢ଼ିଆ ଲାଗିଲା। ପୁରା ଆତ୍ମା ଶାନ୍ତି ନା?
ହଁ, ପୁରା ଆତ୍ମା ଶାନ୍ତି।
ବଢ଼ିଆ ଲାଗିଲା କିନ୍ତୁ ଖାଇବା ପାଇଁ। ଆପଣ ଥରେ ନିହାତି ଟ୍ରାଏ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ଆଉ ଏଇଭଳିଆ ନୂଆ ନୂଆ ରେସିପି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆମ ସ୍ୱାମୀ ସ୍ତ୍ରୀଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କୁ ଟିକେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓଟା ଟିକେ ସେୟାର କରନ୍ତୁ। ବହୁତ ବଢ଼ିଆ ଲାଗିବ। ଥରେ ଟ୍ରାଏ କରନ୍ତୁ ଏଇଭଳିଆ ରୋଷେଇ କରିକି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ପୁରା ନ୍ୟୁ ଫ୍ରେଶ୍ ଭିଡ଼ିଓରେ ଦେଖା ହେବା। ବାଏ।
ବାଏ।